ଏ ଜାଗାଟାକୁ ଦେଖନ୍ତୁ ତ, ଏହା ଏକ ମିନି ଜଙ୍ଗଲର ଭ୍ରମ ସୃଷ୍ଟି କରୁନି? ଏହା ହେଉଛି ମୋ ବେଡ଼୍ ପାଖ ଥିବା ଝରକା ଆର ପାଖରେ ଏଇ ଭଙ୍ଗା ପାଚିର ଭିତରେ ଥିବା ଗଛ ଗୁଡ଼ିକ। ଏଠାରେ ବହୁତ ଗୁଡ଼ିଏ ଚଢ଼େଇ ଆସନ୍ତି, ବହୁତ ପ୍ରକାର ଶବ୍ଦ କରନ୍ତି। ଆଜି ମୁଁ ବାଥରୁମ୍ରୁ ଆସିଲା ବେଳେ 7ଟା ସମୟ ହେଇଥିବ, ଅନେକ ଗୁଡ଼ିଏ ଚଢ଼େଇ ରାବୁଥିବାର ଶୁଣିଲି। ଏଣେ ଦାଣ୍ଡ ପଟେ ଆସି ଦେଖିଲା ବେଳେ ଆମ ପୁରୁଣା ଘରଟି ଝାଟିମାଟି ଘରୁ ସବୁ ଜିନିଷ ଓହ୍ଲେଇ ଦେଇ ଭଙ୍ଗା ଯାଉଛି। ଏଣେ କବାଡ଼ିବାଲା ବି ଆସିଛି, ଏଣେ ତେଣେ ଜିନିଷ ପଡ଼ିଛି, ତାକୁ ସେ ଭଙ୍ଗାରୁଜା ଜିନିଷ ସବୁ ନେଇଯିବ ବୋଲି ଲେବରମାନେ ସବୁ ଛାକୁଡ଼ି କରି ତା ଗାଡ଼ିରେ ରଖିଦେଉଛନ୍ତି। ମନଟା ଭାରି ଦୁଃଖ ହେଲା। ଏ ଘରେ ମୁଁ ବୋହୂ ହୋଇ ଢୋକିଥିଲି। ଏମିତି ତ ଦୁଃଖ ହେବ, ପୁରୁଣା ଗଲେ ସିନା ନୂଆ ଆସିବ। ହେଲେ ମନକୁ ବୁଝାଇଦେଲି। ଘରକୁ ଆସି କାମରେ ଲାଗିଲି। ଏମିତି ସବୁଜ ଆଉ ଏ ଭଙ୍ଗାରୁଜା, ଏ ଦୁଇଟାର ପାର୍ଥକ୍ୟ କେମିତି ଦେଖନ୍ତୁ ତ। ମୁଁ ଦେଖେ ଭଲ ଆଉ ମନ୍ଦ ଦୁଇଟା ହିଁ ମିଶି ରହିଥାଏ।